କଟକ ପରେ ଏବେ ରାଜଧାନୀରେ ଜଣ୍ଡିସ୍ ଭୟ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କାମଳରେ ଆକ୍ରାନ୍ତ ହୋଇଛନ୍ତି ରୋଗୀ ଏବଂ ସେମାନଙ୍କୁ ଚିହ୍ନଟ କରାଯାଉଛି। ସିଆର୍ପି ମୁଣ୍ଡାସାହିରେ ବହୁ ଲୋକ ଏବେ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଆଜି ମୁଣ୍ଡାସାହିରେ ସ୍ଥିତି ପରଖିଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଏବଂ ମନ୍ତ୍ରୀ ଅଶୋକ ପଣ୍ଡା।
ବର୍ତ୍ତମାନ ଯେତିକି ଯେଉଁ ଆଗରୁ ଆକ୍ରାନ୍ତ ହେଇଥିଲେ, ସେ ପରିସ୍ଥିତି ସୁଧୁରୁଛି। କୂଅ ଗୁଡ଼ିକ ଯେଉଁଗୁଡ଼ିକ ଅନୁପଯୁକ୍ତ ହେଇଛି, ତାକୁ ମଧ୍ୟ ସିଲ୍ କରିଦିଆହେଇଛି। ଆପଣ ଦେଖୁଛନ୍ତି, ସବୁ ଜାଗାରେ ପ୍ରାୟ 26ଟା ଟାଙ୍କି ହେଇଛି। ଏ ବସ୍ତିକି ଆଗରୁ ପିଇବା ପାଣି ସପ୍ଲାଏ ହେଇଥିଲା। ଆମେ ଆସି ଏକୁ ଉଦ୍ଘାଟନ ମଧ୍ୟ କରିଥିଲୁ। ତେଣୁ ସେ ଦିଗରେ ସବୁ ମେଡ଼ିକାଲ କର୍ମୀମାନେ ବି ଅଛନ୍ତି ଏବଂ ଲୋକଙ୍କୁ ସଚେତନ କରାହେଉଛି। ବିଶେଷ କରି ଯେଉଁମାନେ ଗୁପଚୁପ ଫୁପଚୁପ ପିଇବା ପାଣି, ଯେଉଁ ଦୂଷିତ ପାଣି, ତାକୁ ବ୍ୟବହାର ନ କରିବା ପାଇଁ ମଧ୍ୟ କରାଯାଉଛି। ଜନସଚେତନତା ଗୋଟେ ବଡ଼ କାର୍ଯ୍ୟ। ଆଶା କର୍ମୀଠୁ ଆରମ୍ଭ କରି ପିଏଚ୍ କର୍ମୀ ଏବଂ ଅନ୍ୟ ସମସ୍ତେ ତ ଇଏରେ ଅଛନ୍ତି। ତେଣୁ କୂଅ ଗୁଡ଼ିକ ସିଲ୍ କରିଦିଆଯିବା ସହିତ ଅନୁପଯୁକ୍ତ ପାଣି ବ୍ୟବହାର ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି।
ୟା ଦେହରେ ବିଏମ୍ସିର ହେଲ୍ଥ ଅଫିସରଠୁ ଆରମ୍ଭ ତାଙ୍କ ଟିମ୍ ପୁରା ଅଛନ୍ତି, ଆଉ ଏନ୍ୟୁଏଚ୍ଏମ୍ର ପୁରା ତାଙ୍କ ଟିମ୍ ମଧ୍ୟ ଅଛନ୍ତି, ପିଏସ୍ ଟିମ୍ ଅଛନ୍ତି, ଆମର ବିଏମ୍ସିର ମଧ୍ୟ ଆପଣଙ୍କର ଯେଉଁ ଇଞ୍ଜିନିୟର୍ସ ଟିମ୍ ମଧ୍ୟ ଅଛନ୍ତି, ମାସ୍ ମଧ୍ୟ ସେମାନେ ମଧ୍ୟ ଅଛନ୍ତି। ବାକି ବସ୍ତିର ସମସ୍ତେ ଏନ୍ଜିଓଠୁ ଆରମ୍ଭ କରି ସମସ୍ତେ ସ୍ୱେଚ୍ଛାସେବୀଠୁ ଆରମ୍ଭ କରି ସମସ୍ତେ ଆଗେ। ଏବେ ଆଜି ସୁଦ୍ଧା ଆଉ ଦୁଇଟା କୂଅ ସିଲ୍ କରାହବ। ଭବିଷ୍ୟତରେ ପୁରା କୂଅ ସିଲ୍ କରାହବ। ସମସ୍ତେ water supply stand post VAT ମଧ୍ୟ ତିଆରି କରାହବ ସମସ୍ତଙ୍କୁ କହିଛି। ଏବଂ ଖାଦ୍ୟ ଯୋଉଠି ମଧ୍ୟ ସନ୍ତୁଳିତ ଖାଦ୍ୟ ଖାଇବେ ମଧ୍ୟ ଲୋକଙ୍କୁ ଇଏ କରାଯାଇଛି। ଗୁପଚୁପ, ଦହିବରା ମଧ୍ୟ।